ନମସ୍କାର, ଜୟ ଜଗନ୍ନାଥ। ମୁଁ ନମ୍ରତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ବ୍ରାଉଜ୍ ମେକଅପ୍ ଟ୍ୟୁଟୋରିଆଲ୍ ଆପଣମାନଙ୍କ ସହିତ ସେୟାର କରିବି। ବ୍ରାଉଜ୍ ମେକଅପ୍ ଆଉ I ମେକଅପ୍ର ଯଦି ଗୋଟେ ଫିନିସିଂ ଲୁକ୍ ପଳେଇ ଆସେ, ତାହେଲେ ମେକଅପ୍ଟା ବହୁତ ହି ସୁନ୍ଦର ଦେଖାଯାଏ। ତ ଫାର୍ଷ୍ଟ ମୁଁ ସ୍ପୁଲି ନେଇକି ଦୁଇଟାକ ବ୍ରାଉଜ୍କୁ ବ୍ରଶ୍ କରିନେଲି। ତାପରେ ଗୋଟେ ବ୍ରାଉ ପେନସିଲ୍ ନେଇକି ମୁଁ ଆଗ ଆଉଟଲାଇନ୍ ଡ୍ର କରୁଛି। ଆଉଟଲାଇନ୍ ଡ୍ର କରିସାରିଲା ପରେ ଯେଉଁଠି ଗ୍ୟାପ୍ ଅଛି, ମୁଁ ଆଇବ୍ରୋ ପେନସିଲ୍ରେ ତାକୁ ଫିଲ୍ କରିନେଲି। Just see the difference, right side ଆଉ ଲେଫ୍ଟ ସାଇଡ଼୍ରେ କେତେ ଡିଫରେନ୍ସ ଅଛି ଆପଣ ଦେଖୁଥିବେ, ହ୍ୟୁଜ୍ ଡିଫରେନ୍ସ। ସେମ୍ ଥିଙ୍ଗ ମୁଁ ଏପଟ ସାଇଡ଼୍ ଆଇବ୍ରୋରେ ବି ଆପ୍ଲାଏ କରିବି। ଦୁଇଟା ଯାକ ଆଇବ୍ରୋ ଡ୍ର କରିସାରିଲା ପରେ ମୁଁ ତାକୁ ଏଗେନ୍ ସ୍ପୁଲିରେ ଟିକେ କୋମ୍ କରି ନେଉଛି। ଦେନ୍ ଏଇଠି ମୁଁ ଗୋଟେ ଇୟରବଡ଼ ନେଇଛି ଆଉ ଏକ୍ସଟ୍ରା ଯାହା ବି କିଛି ମେସ୍ଡ ଅପ୍ ହେଇଛି, ତାକୁ କ୍ଲିନ୍ କରି ନେଉଛି। ଦେନ୍ ଆଉ ଟିକେ କ୍ଲିଅର୍ ଲୁକ୍ ଦେବା ପାଇଁ ମୁଁ ଏଇଠି କନସିଲର୍ ନେଇଛି ଆଉ ତାକୁ କନସିଲ୍ କରୁଛି। ତ ବହୁତ ହି ଇଜି ୱେରେ ଗୋଟେ ମୁଁ ଆଇବ୍ରୋ ଟ୍ୟୁଟୋରିଆଲ୍ ଆପଣମାନଙ୍କ ସହିତ ଏଠି ସେୟାର କରିଛି। ଯଦି ଏଇ ଟ୍ୟୁଟୋରିଆଲ୍ଟି ଆପଣମାନଙ୍କୁ ଭଲ ଲାଗିଲା, ଦେନ୍ ଡେଫିନେଟଲି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thanks for watching. ଦେଖା ହେବ ନେକ୍ସଟ ଭିଡ଼ିଓରେ।